ତେବେ ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି। ବିଜୁ ଜନତା ଦଳର ପ୍ରେସମିଟ୍, ଉପସଭାପତି ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାଧାରଣ ସମ୍ପାଦକ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି। ତେବେ ପ୍ରେସମିଟ୍ରେ କ'ଣ କୁହାଯାଉଛି, ଆପଣଙ୍କୁ ସିଧାସଳଖ ସେଠାକୁ ନେଇଯାଉଛୁ।
ବୃହତ୍ତମ ଦଳ, ଏକ ନମ୍ବର ଦଳ, ଭାରତବର୍ଷର ଏକ ଅନ୍ୟତମ ବୃହତ୍ତମ ଦଳରେ, ଆଞ୍ଚଳିକ ଦଳରେ ପରିଣତ ହେଇଛି, ଯାହାକି ଆଜି 23 ବର୍ଷରେ ପଦାର୍ପଣ କରୁଛି। ତେଣୁ ତାର ସେହି ଉପଲକ୍ଷେ ତାର ଅବ୍ୟବହିତ ପୂର୍ବରୁ ନିର୍ବାଚନ ପରେ ପରେ ଓଡ଼ିଶାର ଜନଗଣଙ୍କର ବିପୁଳ ମତ ପ୍ରଦାନ ପରେ ଆମର ଯେଉଁ ନୂତନ କମିଟି, କାର୍ଯ୍ୟକାରୀ କମିଟି, ଦଳର ଯେଉଁ ଆମର ଇଲେକ୍ସନ କମିଶନର ନିୟମ ଅନୁଯାୟୀ ଯେଉଁ ଗଠନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗ ଦଳର ଆମ ସାଙ୍ଗଠନିକ କଥାଠାରୁ ଆରମ୍ଭ କରି ରାଜନୈତିକ, ଅର୍ଥନୈତିକ ବିଭିନ୍ନ ପ୍ରସଙ୍ଗ ମଧ୍ୟ ତା ମଧ୍ୟ ଆଲୋଚିତ ହେବ। ଏବଂ ତାପରେ 26 ତାରିଖ ଦିନ ଏ ଦଳ ଯେଉଁ 23 ବର୍ଷରେ ପଦାର୍ପଣ କରୁଛି, ଏକ ଦଳ, ଏକ ବିଶାଳ ଦଳରେ ଜନଗଣଙ୍କର ଆସ୍ଥାର ଦଳ, ତା ଆମର ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ଲକ ନିର୍ବାଚନ ମଣ୍ଡଳୀ ଲେବୁଲ ହେଉ କିମ୍ବା ବ୍ଲକ ଆଉ NAC ଯେଉଁ ଅର୍ବାନ ଲୋକାଲ ବଡିଜ୍ ସେ ଲେବୁଲରେ ତାକୁ ପାଳନ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ବିଜୁ ଜନତା ଦଳର ରାଜ୍ୟ ସଭାପତି, ତାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ 20 ଆଉ 21 ତାରିଖର ଯେଉଁ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ବୈଠକ ମଧ୍ୟ ତାଙ୍କ ଦ୍ୱାରା ଅନୁମୋଦିତ ହେଇଛି। ବର୍ତ୍ତମାନ ଆମ ଦଳର ଯିଏ ସାଧାରଣ ସମ୍ପାଦକ ଦ୍ୱୟ ଏଠି ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଦୁଇ ଜଣ ଯାକ, ଆମର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ଦଳର ଯେ ମୁଖ୍ୟାଳୟ ସାଧାରଣ ସମ୍ପାଦକ, ରାଜ୍ୟ ଯୋଜନା ବୋର୍ଡର ମାନ୍ୟବର ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ପ୍ରଥମେ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏ ବିଷୟରେ, କାର୍ଯ୍ୟକାରିଣୀ ଆଉ ପରିଷଦ ବିଷୟରେ ଆମକୁ ପ୍ରଥମେ ଶ୍ରୀ ସଞ୍ଜୟ ଦାସ ବର୍ମା ଇଲାବୋରେଟ୍ କରିବେ, ତାପରେ ଶ୍ରୀ ଅତନୁ ସବ୍ୟସାଚୀ ଦଳର ପ୍ରତିଷ୍ଠା ଦିବସ ସମ୍ପର୍କରେ ଉଲ୍ଲେଖ କରିବେ।
ସାଉଣ୍ଡ ହ୍ୟାଲୋ।
ମାଇକ୍ ହେଲେ ହେଇଯିବ। ମାଇକ୍ଟା ୟୁଜ୍ କର।
ଆରେ ଦୀନବନ୍ଧୁ।
ମୋ ପାଟି ଶୁଭିଲା ତ?
ହ୍ୟାଲୋ।
ମୋର ଶୁଭି ଯାଇଛି।
ଚଳିତ ମାସ 20 ତାରିଖ ଦିନ ବିଜୁ ଜନତା
ଟିକେ ଦୂରରେ କୁହ।
ବିଜୁ ଜନତା ଦଳର ଆମର ରାଜ୍ୟ ପରିଷଦର ବୈଠକ 20 ତାରିଖରେ ଅନୁଷ୍ଠିତ ହେବ ଏବଂ 21 ତାରିଖ ଦିନ ଆମର କାର୍ଯ୍ୟକାରୀ କମିଟି ଷ୍ଟେଟ୍ କାଉନସିଲର ପରିବର୍ଦ୍ଧିତ ବୈଠକ ଅନୁଷ୍ଠିତ ହେବ। 21 ତାରିଖ ଆମର ଏକ୍ଜିକ୍ୟୁଟିଭ ବଡି ହେବ 20 ତାରିଖ ଦିନ।
କାର୍ଯ୍ୟକାରିଣୀ 20, 21 ତାରିଖ ହେଉଛି ପରିଷଦ।
ପରିଷଦ।
ଷ୍ଟେଟ୍ କାଉନସିଲ ରାଜ୍ୟ ପରିଷଦ।
ଏବଂ ଯେଉଁ ପରିଷଦ ବୈଠକ ହେବ ସେଟା ଏକ୍ସଟେଣ୍ଡେଡ ବୈଠକ ଅନୁଷ୍ଠିତ ହେବ। ସେଥିରେ ଆମର ସମସ୍ତ ବିଧାୟକ, ମାନ୍ୟବର ସାଂସଦ ଏବଂ ସମସ୍ତ ଜିଲ୍ଲା ପରିଷଦର, ରାଜ୍ୟ ପରିଷଦର ସମସ୍ତ ସଦସ୍ୟ ଯୋଗଦେବେ, ଯେଉଁମାନେ ସଦସ୍ୟ ଅଛନ୍ତି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ କିଛି ରାଜନୈତିକ ଚିଠା ପ୍ରସ୍ତାବ ସେଦିନ ଗ୍ରହଣ କରାଯିବ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ବିଜୁ ଜନତା ଦଳ ଆମର କାର୍ଯ୍ୟକ୍ରମ ଆଗକୁ କ'ଣ ରହିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ତାର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେ ସମ୍ପର୍କରେ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯିବ, ସାଙ୍ଗଠନିକ ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ଆମର ଯେଉଁ ନୂଆ ନିର୍ବାଚିତ ହେଇଛନ୍ତି କର୍ମକର୍ତ୍ତାମାନେ, ସେ ସମ୍ପର୍କରେ ମଧ୍ୟ ବ୍ୟାପକ ଭାବରେ ଦାୟିତ୍ୱ ବଣ୍ଟନ ସହିତ କିଭଳି ଭାବରେ ଆଗକୁ ବିଜୁ ଜନତା ଦଳ କେଉଁ ମୁଦ୍ଦା ନେଇ ଆମେ ଆଗାମୀ ଲଢ଼େଇ ଏବଂ ସଂଗ୍ରାମର ଯେଉଁ ସ୍ୱର ପ୍ରସ୍ତୁତ କରିବୁ। ବସ୍ତୁତ ଏଇ 2 ଦିନିଆ ଯେଉଁ ବୈଠକ ହେଉଛି, ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ ଏବଂ ଆମର ଯେଉଁ 32ଟି ସାଙ୍ଗଠନିକ ଜିଲ୍ଲା ରହିଛି, ସେ 32ଟି ସାଙ୍ଗଠନିକ ଜିଲ୍ଲାରେ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ସଭ୍ୟ ସଂଗ୍ରହଠୁ ଆରମ୍ଭ କରି ତୃଣମୂଳ ସ୍ତରରେ ସରକାରଙ୍କର, ନବୀନ ସରକାରଙ୍କର ସମସ୍ତ ଲୋକାଭିମୁଖୀ ଯୋଜନା କିଭଳି ଭାବରେ ପହଞ୍ଚିବ ଏବଂ ତାର ସଫଳ ରୂପାୟନ କିଭଳି ଭାବରେ ହେବ, ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନର ରଣକୌଶଳ ଆମେ ପ୍ରସ୍ତୁତ କରିବୁ। ଆଜି ଏହି ଅବକାଶରେ ନୂଆବର୍ଷର ଅବ୍ୟବହିତ ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ଲମ୍ବା ସଂଘର୍ଷ, ସେଥିରେ ଆପଣମାନଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରୁଛି।
ଚ୍ୟାନେଲ ବାଲା ମୋତେ ପଇସା ଦେବ।
ଥାଉ, ସେଇଠି ଥାଉ।
ଆସ। ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ସାଧାରଣ ସମ୍ପାଦକ।
ଠିକ ଅଛି।
ଆହା, ଗଲା ଗଲା, କାହାର ପଡ଼ିଗଲା ଏଟା? କାହାର? ରକ୍ଷକ। ଆରେ ବାପା, ରକ୍ଷକ ମାନେ କଣ?
ବନ୍ଧୁଗଣ, ବିଜୁ ଜନତା ଦଳ ବିଜୁବାବୁଙ୍କ ଆଦର୍ଶ ଏବଂ ବିଜୁବାବୁ ଯେଉଁ ଆଶା ଭରସା ରଖିଥିଲେ ଓଡ଼ିଶାକୁ ରୂପ ଦେବା ପାଇଁ, ସେଇ ଆଦର୍ଶକୁ ଭିତ୍ତି କରିକିରି 1997 ମସିହାରେ ଗଠିତ ହୋଇଥିଲା ବିଜୁ ଜନତା ଦଳ ଡିସେମ୍ବର 26ରେ ଏବଂ ଆଜି 22 ବର୍ଷ ପୂରିକିରି ଡିସେମ୍ବର 26କୁ 23 ବର୍ଷରେ ପଦାର୍ପଣ କରିବା ପାଇଁ ଯାଉଛି। ତେଣୁ ଆମର ପ୍ରତିଷ୍ଠା ଦିବସ ସମ୍ପର୍କରେ ଦେବ ଭାଇ ସାମାନ୍ୟ ସୂଚନା ଦେଇଛନ୍ତି। ଆଗାମୀ 26 ତାରିଖ ଦିନ ନିର୍ବାଚନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ ମ୍ୟୁନିସିପାଲିଟି, ଏନ୍ଏସି ଏବଂ ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରରେ ଏବଂ ବ୍ଲକ ସ୍ତରରେ ଆମର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆମର ସଭାପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ପରବର୍ତ୍ତୀ ପର୍ଯ୍ୟାୟରେ ନେତୃବୃନ୍ଦଙ୍କୁ ଏବଂ କର୍ମୀମାନଙ୍କୁ ଜଣାଇ ଦିଆଯିବ। ଏବଂ କହି ରଖିବା ପାଇଁ ଚାହୁଁଛି, ଏ 26 ତାରିଖ ଦିନ ଯେଉଁ ପାଳିତ ହେବ ପ୍ରତିଷ୍ଠା ଦିବସ ଆମର ନିର୍ବାଚନ ମଣ୍ଡଳୀ ସ୍ତରରେ, କୋଭିଡ କଟକଣା ଯେହେତୁ ରହିଛି, କୋଭିଡ କଟକଣାକୁ ସମ୍ମାନ ଦେଇ ଏବଂ ଅନୁପାଳନ କରି କୋଭିଡ ନିୟମକୁ ଏ କାର୍ଯ୍ୟକ୍ରମ ସବୁ ବିଭିନ୍ନ ସ୍ତରରେ, ବ୍ଲକ ସ୍ତରରେ, ଏନ୍ଏସି ସ୍ତରରେ ପାଳିତ ହେବ ଏବଂ ସେ ସମ୍ପର୍କରେ ଡିଟେଲ ବିବରଣୀ ମଧ୍ୟ, ଆମର ନିର୍ଦ୍ଦେଶନାମା ମଧ୍ୟ ଆମ ଦଳର କାର୍ଯ୍ୟାଳୟ ତରଫରୁ ଆଗାମୀ ଦିନରେ ଦିଆଯିବ। ଧନ୍ୟବାଦ।
ନମସ୍କାର।
ଆମର ତ ଅଛି କାର୍ଯ୍ୟାଳୟ।
ଆମ କାର୍ଯ୍ୟାଳୟ ଅଛି ସବୁ।
ଆସନ୍ତା 26 ତାରିଖରେ ରହିଛି ଯେଭଳି ଭାବରେ ବିଜେଡିର ପ୍ରତିଷ୍ଠା ଦିବସ, ସେଥିପାଇଁ ନିଶ୍ଚିତ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ। ଯେଭଳି ଭାବରେ ପ୍ରେସମିଟ୍ରେ ବିଜେଡି ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି ଏବଂ ଯେଭଳି ଭାବରେ ବିସ୍ତୃତ ଭାବରେ କୁହାଯାଇଛି, ଉପସଭାପତି ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି, ବରିଷ୍ଠ ସାଧାରଣ ସମ୍ପାଦକ ଅତନୁ ସବ୍ୟସାଚୀ ନାୟକ, ସାଧାରଣ ସମ୍ପାଦକ ଯିଏକି ସଞ୍ଜୟ ଦାସ ବର୍ମା ମଧ୍ୟ ଉପସ୍ଥିତ ଅଛନ୍ତି। ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଯେଉଁ ପ୍ଲାନିଂ କରାଯାଇଛି, ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ତ ସେ ଦିଗରେ ବିସ୍ତୃତ ଭାବରେ ସୂଚନା ଦିଆଯାଉଥିଲା। ଯେଭଳି ଭାବରେ 20ରେ କାର୍ଯ୍ୟକାରିଣୀ ରହିଛି, 21ରେ ପରିଷଦ ବୈଠକ ଏବଂ ଆଗକୁ କେଉଁ ମୁଦ୍ଦା ନେଇ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ, ରଣକୌଶଳ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବ, ସଂଗଠନକୁ ଆହୁରି ସୁଦୃଢ଼ କରାଯିବ, ସେ ଦିଗରେ ନିଶ୍ଚିତ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ସରକାରଙ୍କ ଅନେକ ଯୋଜନା ରହିଛି, ତ ଲୋକାଭିମୁଖୀ ଯୋଜନା ଲୋକଙ୍କ ନିକଟରେ ଆହୁରି କିଭଳି ଭାବରେ ପହଞ୍ଚି ପାରିବ ସେ ଦିଗରେ ଦଳ ପକ୍ଷରୁ ମଧ୍ୟ ପ୍ରୟାସ କରାଯିବ। ତ ନିଶ୍ଚିତ ଭାବରେ ଇଏ ଦେଖିବା କି ସଂଗଠନକୁ ମଜବୁତ କରିବାକୁ ଦଳ ଆହୁରି ପ୍ରୟାସ କରିବ। ଏ ସମ୍ପର୍କ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ପ୍ରତିନିଧି ଅଜୟ ସମସ୍ତ ବର୍ତ୍ତମାନ ସାମିଲ ହୋଇଛନ୍ତି। ଅଜୟ, ନିଶ୍ଚିତ ଭାବରେ ଦଳର ପ୍ରତିଷ୍ଠା ଦିବସ ତ ଆଗକୁ ରହିଛି, କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ଦଳ ନିଜର କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବ, ଆହୁରି କିଭଳି ଭାବରେ ନିକଟତର ହେବ, ସେ ଦିଗରେ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି।
ନିଶ୍ଚିତ ଦେଖନ୍ତୁ, ଯେହେତୁ 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ରହୁଛି ଡିସେମ୍ବର 26ରେ, ତେଣୁ ଚଳିତ ବର୍ଷ ଯେହେତୁ କୋଭିଡ ରହୁଛି, କୋଭିଡ କଟକଣା ଭିତରେ କୋଭିଡ ନିୟମକୁ ଅନୁପାଳନ କରି ଚଳିତ ବର୍ଷ ମଧ୍ୟ ପ୍ରତିଷ୍ଠା ଦିବସ ପାଳିବାକୁ ବିଜେଡି ନିଷ୍ପତ୍ତି ନେଇଛି। ଯାହାକି ଦେଖନ୍ତୁ, 20 ତାରିଖରେ ସଂକ୍ରାନ୍ତରେ ଆପଣ ଦେଖିବେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ମଧ୍ୟ ରହିଛି, 21 ତାରିଖରେ ଷ୍ଟେଟ କାଉନସିଲ ବୈଠକ ମଧ୍ୟ ରହିଛି। ତ ଏଇ ଯୋଉ ଷ୍ଟେଟ କାଉନସିଲ ବୈଠକ ରହିଛି, କାର୍ଯ୍ୟକାରିଣୀ ବୈଠକ ରହିଛି, ଏଥିରେ ବିସ୍ତୃତ ଭାବେ ସାଂଗଠନିକ କାର୍ଯ୍ୟକ୍ରମ ସହ କିଭଳି ଭାବେ ଦଳ ତୃଣମୂଳ ସ୍ତରକୁ ଯିବ, ଲୋକଙ୍କ ସହିତ ଯୋଡି ହେବ, କର୍ମୀଙ୍କୁ କିଭଳି ଅଧିକରୁ ଅଧିକ କର୍ମୀଙ୍କୁ ଯୋଡିବ ଦଳ ସହ, ସେ ସଂକ୍ରାନ୍ତରେ ହିଁ ଆଲୋଚନା କରାଯିବ। ବିଶେଷ କରି ଦେଖନ୍ତୁ, ଯେତେବେଳେ 20 ତାରିଖ ଦିନ ଯେହେତୁ କାର୍ଯ୍ୟକାରିଣୀ ବୈଠକ ରହୁଛି, ସେଥିରେ ସମସ୍ତ ବିଧାୟକ ରହିବେ, ସାଂସଦ ମଧ୍ୟ ରହିବେ, ଯୋଉ ଅନ୍ୟ ଦଳର କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା ମାନେ ମଧ୍ୟ ଉପସ୍ଥିତ ରହିବେ। ବିଶେଷ କରି ଏହି ସମୟ ଯୋଉ 2 ଦିନ ଧରି ଆଲୋଚନା ହେବ, ଆମେ କହିବା ଏକ ପ୍ରକାର ଆଗାମୀ ଦିନ ପାଇଁ ଦଳ ତାର ରଣକୌଶଳ ସ୍ଥିର କରିବ। ବିଶେଷ କରି ଯେହେତୁ ସରକାର ଗଠନ କରିବାର ପାଖାପାଖି 20 ବର୍ଷ ହୋଇଛି ବିଜେଡି ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଦଳକୁ 23 ବର୍ଷ ପୁରୁଛି, ଏହି ସମୟ ଭିତରେ ଲୋକଙ୍କ ନିକଟକୁ ଦଳ ଯିବାକୁ ଚେଷ୍ଟା କରିଛି। ଅର୍ଥାତ୍ ସରକାରଙ୍କ ପ୍ରତି ଲୋକଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯେଉଁଭଳି ଭାବେ ଯୋଉ କାର୍ଯ୍ୟକ୍ରମ ନେଇ ଦଳ ବାରମ୍ବାର ଲୋକଙ୍କ ଆସ୍ଥାଭାଜନ ହୋଇପାରିଛି, କିଭଳି ଭାବେ ତା ଅତୁଟ ରହିବ, ଯୋଉ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ କିଭଳି ଲୋକଙ୍କ ନିକଟରେ ପହଞ୍ଚିବ, ଆଉ କିଛି ଯଦି ସେଭଳି ପ୍ରସ୍ତାବ ରହିଛି ତୃଣମୂଳ ସ୍ତରରେ, ଯଦି କିଛି ଲୋକମାନେ ଯେହେତୁ କର୍ମକର୍ତ୍ତା ମାନେ ବୁଲୁଛନ୍ତି, ସେମାନେ ଲୋକଙ୍କର କଣ ପ୍ରସ୍ତାବ ରହିଛି, ସେମାନେ ମଧ୍ୟ ବୈଠକରେ ମଧ୍ୟ ଆଲୋଚନା କରିବେ।
ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ଲୋକ ପ୍ରତିଟି ଯୋଜନା ନବୀନ ସରକାରଙ୍କର କିଭଳି ଭାବରେ ଲୋକଙ୍କ ପାଖରେ, ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ନିଶ୍ଚିତ ଭାବରେ ରଣକୌଶଳ ପ୍ରସ୍ତୁତ କରାଯିବ ଏବଂ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯିବ, ସାଂଗଠନିକ ରୂପରେଖ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି ବିସ୍ତୃତ ଭାବରେ ଯେମିତି ପ୍ରେସମିଟ୍ରେ କୁହାଯାଇଛି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।